ବାପାଙ୍କ କେଇପଦ କଥାରେ ଆଖିରୁ ଲୁହ ବି ଝରିଥିଲା। କିଛି କହିବା ପୂର୍ବରୁ ବାପା କାନ୍ଦିଥିଲେ। କହିଥିଲେ, ମୁଁ ଦିନ ମଜୁରିଆ କରି ପରିବାର ପ୍ରତିପୋଷଣ କରେ। ହେଲେ ଭଗବାନଙ୍କର ଏମିତି ନିୟତି ଭିତରେ ମୁଁ ଛନ୍ଦି ହୋଇଯାଇଛି। ନା ପାଖରେ ଅଛି ଟଙ୍କା, ନା ପାଖରେ ଅଛି ଧୈର୍ଯ୍ୟ। ଯେତିକି ଟଙ୍କା ଥିଲା ସବୁ ଖର୍ଚ୍ଚ ହେଲାଣି। ପୁଅର ବୋନ୍ ଟ୍ରାନ୍ସଫର ପାଇଁ ଅଧିକ ଟଙ୍କାର ଆବଶ୍ୟକ ପଡ଼ୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଟଙ୍କା ସାହାଯ୍ୟ କରନ୍ତେ, ତେବେ ମୋ ପୁଅକୁ ଭଲ କରିଦିଅନ୍ତି ବୋଲି ସମ୍ପଦ ସେଠୀ କହିଥିଲେ।
ମୋ ନାଁ ସମ୍ପଦ ସେଠୀ। ମୋ ଘର କାକଟପୁର ଦହିଖିଆ, ପୁରୀ ଜିଲ୍ଲା। କ୍ୟାନ୍ସର ହେଇଛି। ପୁଅ ନାଁ ବିଶ୍ୱଜିତ ସେଠୀ।
ବର୍ଷ ତାକୁ ହବ?
11 ବର୍ଷ। ତାପରେ ସାର୍ କହୁଛନ୍ତି ଯେ ଇଏ
ଆପଣ ଏଇଟା କୋଉଠି ଫାଷ୍ଟ ଦେଖେଇଥିଲେ? ଗାଁରେ କାହାକୁ ଦେଖେଇଥିଲେ?
କାକଟପୁରରେ ଦେଖେଇଥିଲେ। କାକଟପୁର ରିପୋର୍ଟ ଆସିଲା, ବ୍ଲଡ଼ କ୍ୟାନ୍ସର ବୋଲି। ମୁଁ ଏଠିକି ଏଠୁ ଆସିଲି।
ଏଠି କେତେ ଦିନ ଟ୍ରିଟମେଣ୍ଟ?
ଏଠି ମାସେ ଉପରେ ହେଇଯିବ ଟ୍ରିଟମେଣ୍ଟ ହେଉଛି। ତାପରେ ସାର୍ କହିଲେ ଯେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, ଆମ ଓଡ଼ିଶାରେ ନାହିଁ, ହେଉନି, ଓଡ଼ିଶା ବାହାରେ କରାଯିବ। ତେଣୁକରି ଟିକେ ଅର୍ଥ ଲାଗିବ ଅଧିକା। ମୁଁ ଗରିବ ଲୋକ, ଖଟିଲେ ଖାଇବି। ମୁଁ ଏତେ ପଇସା କେଉଁଠୁ ଆଣିବି? ମୋ ପୁଅକୁ ଭଲ କରିବି। ଆପଣମାନେ ଯଦି ସାହାଯ୍ୟ କରିବେ।
ଗୋଟିଏ ପୁଅ ଇଏ?
ଆଜ୍ଞା।
କ'ଣ 4.5 କୋଟି ଲୋକଙ୍କୁ ଆପଣ କ'ଣ କହିବେ କ'ଣ?
ଆପଣମାନେ ଯଦି ସାହାଯ୍ୟ କରିବେ, ମୋ ପୁଅକୁ ମୁଁ ଫେରି ପାଇବି ଆଜ୍ଞା।
ଆଉ କେତେ ଟଙ୍କା ଖର୍ଚ୍ଚ ହେବ?
ସାର୍ ତ କହିଛନ୍ତି ଅଧିକା ଲାଗିବ ବୋଲି। କେତେ ଟଙ୍କା ଖର୍ଚ୍ଚ ହେବ?
କ'ଣ ଆମର ଓଡ଼ିଶାରେ ନାହିଁ?
ଓଡ଼ିଶାରେ ହେଉନି ବୋଲି ସାର୍ କହିଲେ।
କୋଉଠି ହେଉଛି ବୋଲି ଡକ୍ଟର କହିଲେ ଆପଣଙ୍କୁ?
ଡକ୍ଟର କହିଲେ ଯେ ମୁମ୍ବାଇରେ ହେଉଛି, କୋଲକାତାରେ ହେଉଛି, ଆଉ ଚେନ୍ନାଇରେ ହେଉଛି, ବାଙ୍ଗାଲୋରରେ ହେଉଛି।
ଏବେ ଆମକୁ ଡକ୍ଟର କ'ଣ କହୁଛନ୍ତି, କ'ଣ ସାନ୍ତ୍ୱନା କ'ଣ ଦେଉଛନ୍ତି?
ସାନ୍ତ୍ୱନା ଦେଉଛନ୍ତି କେମୋ ଦେଇ ନର୍ମାଲ କରିବା ପାଇଁ, ନର୍ମାଲ କଲା ପରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ।
ଆପଣ କେବେ ଜାଣିଲେ? କେବେ
ଜାଣିଲି ମୁଁ ମାସକ ତଳେ। ମୋ ପିଲାର ଆଖି ଫୁଲିଗଲା, ତାପରେ ତା ଦେହ ହାତ ଧଳା ପଡ଼ିଗଲା, ଖାଦ୍ୟ ଖାଇଲାନି। ମୁଁ ଏଠି ସେଠି ଡକ୍ଟରକୁ ଦେଖେଇଲି। ସିଏ ଦେଖି କହିଲେ ଯେ ବ୍ଲଡ଼ କମିଯାଇଛି, ଇଏ ହେଇଯାଇଛି, ସେ ଆଡ଼ୁ ସାଡ଼ୁ ମେଡ଼ିସିନ ଦେଇଦେଲେ। ତାପରେ ଯେତେବେଳେ ଟେଷ୍ଟ କଲା ପରେ ଏ ରୋଗଟି ବାହାରି ପଡ଼ିଲା। ଫୋନ୍ପେ ନମ୍ବର ହେଉଛି 9776517331। ମୋ ପାଖରେ ସେତକ ସମ୍ବଳ ନାହିଁ, ମୁଁ ଖଟିଲେ ଖାଇବି।
ତ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ମୋ ପୁଅକୁ ମୁଁ ଫେରି ପାଇବି।
ପୁଅର ବ୍ଲଡ଼ କ୍ୟାନ୍ସର ହେଇଛି। ଓଡ଼ିଶାବାସୀଙ୍କୁ ନମସ୍କାର ମୋର। ମୋ ପୁଅକୁ ବ୍ଲଡ଼ କ୍ୟାନ୍ସର ହେଇଛି। ଆପଣମାନେ କିଛି ଓଡ଼ିଶାବାସୀ ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ। ପୁଅ ସ୍କୁଲ ଯାଉଥିଲା, ସ୍କୁଲ ଯାଇପାରୁନି। ଆମ ପାଖରେ ଯେତିକି ଥିଲା ଅର୍ଥ ଥିଲା ସବୁ ସରିଗଲାଣି। ସାର୍ କହୁଛନ୍ତି ବୋନ୍ ଟ୍ରାନ୍ସଫର୍ ପାଇଁ ବହୁତ ପଇସା ସେଥିରେ ଖର୍ଚ୍ଚ ହେବ, ବାହାରକୁ ନେବାକୁ ପଡ଼ିବ। ଆମେ ଗରିବ ଲୋକ, ଖଟିଲେ ଖାଇବୁ, ଏତେ ପଇସା ଆମେ କେଉଁଠୁ ଆଣିବୁ? ଆପଣମାନେ ଯଦି ଟଙ୍କା ଟଙ୍କିଏ ସାହାଯ୍ୟ କରିବେ, ମୋ ପୁଅ ଭଲ ହେଇଯିବ।
କେତେ ଟଙ୍କା ଦରକାର ଆଉ?
ବୋନ୍ ଟ୍ରାନ୍ସଫର୍ ପାଇଁ ବହୁତ ପଇସା ଦରକାର। ଆମେ ଜାଣିନୁ, ସାର୍ କହୁନାହାନ୍ତି ସେ ବିଷୟରେ, ବାହାରକୁ ଯିବାକୁ ଖାଲି କହୁଛନ୍ତି।
ଡକ୍ଟରଙ୍କ ସହିତ କଥା ନାହିଁ? ଡକ୍ଟର ଆପଣଙ୍କୁ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
ଡକ୍ଟର କହୁଛନ୍ତି ଯେ ବୋନ୍ ଟ୍ରାନ୍ସଫର୍ ହେବ, ବୋନ୍ ଟ୍ରାନ୍ସଫର୍ରେ ବହୁତ ପଇସା ଲାଗିବ।
ମୋ ନାଁ ଅକ୍ଷୟ ଦାସ। ଭୁବନେଶ୍ୱର ଆସିଥିଲୁ ଆମେ ତ୍ରିଶକ୍ତି ଫାଉଣ୍ଡେସନରୁ। ଆକ୍ଚୁଆଲି ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଥିଲା। ଭାଇରାଲ୍ ହେବା ପରେ କଣ୍ଟାକ୍ଟ ନମ୍ବର ବି ସେଥିରେ ଥିଲା। ଆଉ ସେ କଣ୍ଟାକ୍ଟ ନମ୍ବର ପାଇକି ଆମେ ଯୋଗାଯୋଗ କରି ଆସି ପହଞ୍ଚିଲୁ। ଆଉ ଦେଖିଲୁ ତାଙ୍କର ଗୋଟେ ବୋଲି ପୁଅ, ତାଙ୍କୁ ଯାହାକି ବ୍ଲଡ଼ କ୍ୟାନ୍ସର ପୀଡ଼ିତ, ସମରେ ଚିକିତ୍ସିତ ହେଉଛନ୍ତି। ତ ଆମ ଫାଉଣ୍ଡେସନ ତରଫରୁ ନିଶ୍ଚିତ କଲୁ ଯେ ସେ ଲୋକକୁ ସାହାଯ୍ୟର ହାତ ବଢ଼ାଇବା। ତ ଭାଇମାନେ ଆମର ଯେଉଁ ମେମ୍ବର ଅଛୁ, ସେମାନେ ପୁନଶ୍ଚ କଲୁ ନାଇଁ ଲୋକକୁ ସହଯୋଗ କରିବା ଏବଂ ପଛରେ ସହଯୋଗ ପଡ଼ିଲେ ମଧ୍ୟ ତାଙ୍କୁ ସହଯୋଗ ଆମେ ଆଉ ଥରେ ସହଯୋଗର ହାତ ବଢ଼ାଇବୁ ଭାବରେ। ତ୍ରିଶକ୍ତି ଫାଉଣ୍ଡେସନ ଏବେ ତ ଆମେ ଖବରଟା ଆଜି ପାଇଲୁ। ତ ଖବର ପାଇଲା ମାତ୍ରେ ଆସି ସହଯୋଗ କରିଛୁ। ପୁଣି ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ ସେମାନଙ୍କୁ ଯେ ଆମ ଫାଉଣ୍ଡେସନ ତାଙ୍କୁ ପୁନର୍ବାର ତାଙ୍କୁ ସହଯୋଗର ହାତ ବଢ଼ାଇବ ନିହାତି ଭାବରେ। ଏବଂ ଅଲଗା ଫାଉଣ୍ଡେସନ ବା ଟ୍ରଷ୍ଟମାନଙ୍କୁ ଏତିକି ନିବେଦନ ଯେ ତାଙ୍କୁ ସହଜ କିଛି ଟଙ୍କା ଟଙ୍କା ଆକାର ହେଉ ସହଯୋଗର ହାତ ବଢ଼ାନ୍ତୁ, ଯେ ତାଙ୍କ ଗୋଟେ ବୋଲି ପୁଅ ସେ ପୁନର୍ବାର ସୁସ୍ଥ ଅବସ୍ଥା ଫେରିପାରିବ।
ମା ସୁଲୋଚନା ପୁଅ ବିଶ୍ୱଜିତଙ୍କୁ ପାଖରେ ହାତରେ ଧରି ନେହୁରା ହେଉଥିବାର ଏକ ଭିଡ଼ିଓ ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ହେଲେ ଏହାକୁ ତ୍ରିଶକ୍ତି ଫାଉଣ୍ଡେସନ ମୁଖ୍ୟ ଅକ୍ଷୟ ଦାସ ଦେଖି ସହାୟତାର ଅର୍ଥ ଯୋଗାଇବା ପାଇଁ ବିଶ୍ୱଜିତଙ୍କ ପରିବାରକୁ ଭେଟିବା ସହ ରାତି ରାତି ହସ୍ପିଟାଲରେ ପହଞ୍ଚିବା ସହ ଆର୍ଥିକ ସହାୟତା ଓ ଫଳ ଦେଇଥିଲେ। ପରେ ତ୍ରିଶକ୍ତି ଫାଉଣ୍ଡେସନ ମୁଖ୍ୟ ଅକ୍ଷୟ ଦାସ କହିଥିଲେ ଯେ ଟଙ୍କାର ଆବଶ୍ୟକ ପଡ଼ିଲେ ନିଶ୍ଚୟ ଭାବରେ ସାହାଯ୍ୟ କରାଯିବ। ଆପଣ ଯଦି ବିଶ୍ୱଜିତକୁ କିଛି ଟଙ୍କା ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେ ନମ୍ବର ହେଉଛି 9776517331। ଏହି ନମ୍ବରରେ କରିପାରିବେ। ଭଗବାନ କରନ୍ତୁ ବିଶ୍ୱଜିତ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ପରିବାରରେ ହସଖୁସିରେ ସମୟ ବିତାନ୍ତୁ।